ଚାଲିଛି ପ୍ରେମ ସପ୍ତାହ। ଯଦି ଆପଣ କାହାକୁ ବେଶୀ ଭଲ ପାଉଛନ୍ତି ଆଉ କିଛି କହିପାରୁନାହାନ୍ତି, ତେବେ ଆଜିର ଦିନରେ ଆପଣ ନିଜର ମନ କଥା ଜଣାଇବା ପାଇଁ ଏକ ବଡ଼ ଦିନଟି। ପ୍ରେମୀ ଯୁଗଳ ବି ଦିନମାନଙ୍କରେ କିଛି ନୂଆ କରି ନିଜର ମନର କଥା କହିଥାନ୍ତି ଆଉ ଭିନ୍ନ ଭିନ୍ନ ଉପାୟ ବି ଆପଣେଇଥାନ୍ତି। ଭ୍ୟାଲେଣ୍ଟାଇନ୍ ସପ୍ତାହର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ରୋଜ୍ ଡେ ଥିବାବେଳେ ଆଜି ହେଉଛି ପ୍ରପୋଜ୍ ଡେ। ଆଜି ଆପଣ ନିଜ ମନର ମଣିଷକୁ ପ୍ରପୋଜ୍ କରିବେ, ଅର୍ଥାତ୍ ନିଜ ମନର କଥା କହିପାରିବେ। ପ୍ରପୋଜ୍ କରିବା ବେଳେ ବିଶ୍ୱାସ ବି ଦେଇପାରୁଥିବା ନିତ୍ୟାନ୍ତ ଜରୁରୀ। ସମ୍ପର୍କର ମୂଳଦୁଆ ହିଁ ବିଶ୍ୱାସ। ତେଣୁ ବିଶ୍ୱାସ ଦେଇ କୁହନ୍ତୁ ମନର କଥା, ଯାହା ତାଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବା ସହ ଆପଣଙ୍କ ପ୍ରତି ସମ୍ମାନ ବଢ଼ାଇବାରେ ସାହାଯ୍ୟ କରିପାରିବ। ଏହାଦ୍ୱାରା ଏକ ନୂଆ ସମ୍ପର୍କ ତିଆରି ହୋଇପାରେ। ନିଜ ମନର ମଣିଷ ପାଇଁ ଏହି ଦିନକୁ ଖାସ୍ କରିବାକୁ ପ୍ରେମୀ ଯୁଗଳ ବେଶ୍ ସରଗର ସହ ପାଳନ କରିଥାନ୍ତି। କେବଳ ପ୍ରେମିକା ପ୍ରେମିକ ନୁହେଁ, ବରଂ ବିବାହିତ କପଲ ବି ଏହାକୁ ପାଳନ କରିଥାନ୍ତି। Happy propose day all of you. Bureau report, Odisha reporter.